ବିଷାକ୍ତ ଖାଦ୍ୟ ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ଗ୍ରାମବାସୀ। 50ରୁ ଅଧିକ ଗ୍ରାମବାସୀ ଆକ୍ରାନ୍ତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଜଗଦଳପୁର ପଞ୍ଚାୟତ ଯୋଡ଼ାଗଡ଼ିଆ ଗାଁରେ ଅନେକ ଲୋକ ଝାଡ଼ାବାନ୍ତିରେ ପଡ଼ିଛନ୍ତି। ସ୍ଥାନୀୟ ଆଶାକର୍ମୀ ଏବଂ ସରପଞ୍ଚ ଘଟଣା ବିଷୟରେ ସିଡିଏମ୍ଓଙ୍କୁ ଜଣାଇବା ପରେ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚିଛି। ଭଦ୍ରକ ମେଡିକାଲର ତିନୋଟି ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଘରକୁ ଘର ବୁଲି ଆକ୍ରାନ୍ତଙ୍କର ଚିକିତ୍ସା କରାଯାଉଛି। ତେବେ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରେ କ୍ୟାମ୍ପ କରିଛନ୍ତି ମେଡିକାଲ ଟିମ୍। କ୍ୟାମ୍ପରେ ଚିକିତ୍ସା ସହିତ ଆକ୍ରାନ୍ତଙ୍କୁ ଓଆରଏସ୍ ଏବଂ ଅନ୍ୟ ମେଡିସିନ ବି ଦିଆଯାଉଛି। ଦୁଇ ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ମେଡିକାଲକୁ ପଠାଯାଇଛି। କେମିତି ଝାଡ଼ାବାନ୍ତି ବ୍ୟାପିଲା ସେ ନେଇ ଡାକ୍ତରୀ ଟିମ୍ ତଦନ୍ତ କରୁଛି।
47 ଜଣଙ୍କର ପରିସ୍ଥିତି ଟିକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି।
କ'ଣ ଖାଇକି ହେଇଛି ଆକ୍ଚୁଆଲି, କ'ଣ ଘଟଣା?
ସେମିତି କିଛି ଆମେ ଜାଣିପାରୁନୁ, କ'ଣ ଖାଇଛନ୍ତି କି ଭାଇରାଲ ଭଳି ମାତିଛି, ଆମେ ଜାଣିପାରୁନୁ। ଡକ୍ଟର ତାକୁ ଠିକ୍ ଭାବରେ କହିପାରିବେ। ଆଉ ସ୍ଥିତି ନିୟନ୍ତ୍ରଣ ବ୍ୟବସ୍ଥାରେ ଅଛନ୍ତି। ଆଉ ଦୁଇ ଜଣ ହାର୍ଟ ପେସେଣ୍ଟ ଥିଲେ, ତାଙ୍କୁ ମେଡ଼ିକାଲ ମାନେ
ମେଡ଼ିକାଲ ଟିମ୍ ବର୍ତ୍ତମାନ ଆସିଛନ୍ତି, କେତେ ଜଣ ଆସିଛନ୍ତି, କ'ଣ?
ମାନେ medical CDMO Bhadrak medical staff, Ranital medical staff, ଆମର ବରପଦା ମେଡ଼ିକାଲ ଷ୍ଟାଫ୍, ସମସ୍ତ ଷ୍ଟାଫ୍ ଏଠି ଆସିଛନ୍ତି। ସବୁ ପ୍ରକାର ମେଡ଼ିସିନ ଆଉ ORS ସବୁ ଯୋଗାଇ ଦେଇଛନ୍ତି। ସ୍ଥିତି ନିୟନ୍ତ୍ରଣ ଅବସ୍ଥାରେ ରଖିଛନ୍ତି।